ଏବେ ବଞ୍ଚିଛେ କଥା ହେଇଯାଅ, ମରିଗଲା ପରେ ଖୋଜିଲେ ବି ପାଇବନି। କ୍ରିକେଟ ଖେଳୁଥିବା ସମୟରେ ଟଳି ପଡ଼ିଥିବା ଯାଜପୁରର ଯୁବକ କାହ୍ନୁଚରଣଙ୍କ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମୃତ୍ୟୁ ଆସୁଥିଲା ବୋଲି ସେ ଜାଣିଥିଲେ ଯେମିତି। ମୃତ୍ୟୁ ପୂର୍ବରୁ ଦରଦଭରା ଗୀତରେ ରିଲ୍ ଭିଡ଼ିଓ ପୋଷ୍ଟ କରିଥିଲେ କାହ୍ନୁଚରଣ ପରିଡ଼ା। ଗତ 19 ତାରିଖରେ ଏକ ଟୁର୍ଣ୍ଣାମେଣ୍ଟରେ ବୋଲିଂ କରୁଥିବା ସମୟରେ ଟଳି ପଡ଼ିଥିଲେ କାହ୍ନୁ। ଛୋଟବେଳରୁ କ୍ରିକେଟ ପ୍ରତି କାହ୍ନୁଙ୍କର ଥିଲା ବେଶ୍ ଆଗ୍ରହ। କ୍ରିକେଟରେ ସେ ଥିଲେ ଅଲରାଉଣ୍ଡର। ବ୍ୟାଟିଂ ଯେମିତି ବୋଲିଂ ବି ସେମିତି କରୁଥିଲେ। ହେଲେ କିଏ ଜାଣିଥିଲା କ୍ରିକେଟ ମଇଦାନରେ ହିଁ କାହ୍ନୁଙ୍କର ଜୀବନ ଚାଲିଯିବ। କାହ୍ନୁଙ୍କ ମୃତ୍ୟୁ ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ କାହ୍ନୁ ଛାଡ଼ିଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।
ମୁଁ ବିଲ ବାଡ଼ିକି ଯାଏ। ମୁଁ ଆଇଲା, ଇଏ ତାର କୁଆଡ଼େ କହିଲା ବୋଉ ଯିବ ତା ଭଉଣୀ ଘରକୁ। ତାପରେ ଜଗି ହଉ ତା ପଳେଇ ଯାଇଥିଲି ସେଠିକି। ଆଉ ମୁଁ ଜାଣିନି, ସଞ୍ଜ ବେଳକୁ ସେଠୁ ଆଇଲା ବେଳକୁ ଏଇ ଘଟଣା।
ତରଡ଼ିପାଳ ପଟ୍ଟାମୁଣ୍ଡେଇ ଇଏରେ ଯାଇକି ପେଣ୍ଠପାଳ ପାଖରେ କ୍ରିକେଟ ଖେଳିବାକୁ ଯାଇଥିଲା। କ୍ରିକେଟ ଖେଳିକି ସିଏ ତାର ଗୋଟେ ପ୍ରାଇଜ୍ ଥିଲା 10,000 ପାଇବ ବୋଲିକି। ସେ ଲାଷ୍ଟ ୱିକେଟଟା ନେଇଥିଲେ, ସେ 10,000 ପାଇ ଯାଇଥାନ୍ତା।
ନା, ପାଇଛନ୍ତି, ୱିନ୍ କରିଛନ୍ତି।
ସେ ବଲ୍ 10,000ଟା ପାଇଥାନ୍ତା। ସେ ସେଇ ଏତେ ଖୁସି ହେଇକି ଏମିତି ହେଇଛି, ହାର୍ଟ ଚୋକ୍ ହେଇଯାଇଛି। ଆଉ ଆମେ ଶୁଣିକି ପୁରା ଦୌଡ଼ା ଦୌଡ଼ିକି ଏଠୁ ଗଲୁ। ଆଉ